ମୁଁ କୌଣସି ରେସ୍ରେ ନଥିଲି, ଆଜି ବି ନାହିଁ। ଚର୍ଚ୍ଚା ଆପଣମାନେ ବେଶୀ କରନ୍ତି ଆଉ ବେଳେବେଳେ ପବ୍ଲିକ ବି କରନ୍ତି, ମୋତେ ବି ଆସିକି ସବୁ ପଚାରନ୍ତି। ମୋତେ କେହି ପାଟିରୁ କେବେ କହିନି, ମୁଁ ଏ ବିଷୟରେ କେବେ ଚିନ୍ତା ବି କରିନି।
ଯଦି ତଥାପି ଆପଣଙ୍କୁ ସୁଯୋଗ ମିଳେ, ଯଦି ଆପଣଙ୍କୁ ବାଛନ୍ତି କେନ୍ଦ୍ର ନେତୃତ୍ୱ?
ଆଜ୍ଞା, ଏ ଆନୁମାନିକ ପ୍ରଶ୍ନର କାହିଁ ଉତ୍ତର କରିବା, କିଛି କାରଣ ଅଛି କି? ଦୁର୍ନୀତିର ତଦନ୍ତ ହେବ। ଆପଣ ଦେଖୁନାହାନ୍ତି କେତେ ବଡ଼ ବଡ଼ ଲୋକ ଏ ସରକାରରେ, ମୁଖ୍ୟମନ୍ତ୍ରୀ କେଜରିୱାଲ ଜେଲରେ ରହିଲେ, ଚିଦମ୍ବରମ ରହିଲେ, କେଡ଼େ ବଡ଼ ବଡ଼ ଲୋକ, ପ୍ରତିଷ୍ଠିତ ଲୋକ, କ୍ଷମତାଶାଳୀ ଲୋକ, ବିତ୍ତଶାଳୀ ଲୋକମାନେ ଯାଉଛନ୍ତି। ତେଣୁ ଆପଣ କାହିଁକି ସନ୍ଦେହ କରୁଛନ୍ତି? କେବେ କେବେ ତଦନ୍ତର ଚେର ନବୀନ ନିବାସ ପର୍ଯ୍ୟନ୍ତ ଯାଇପାରେ, କେବେ କେବେ ଅନୁମାନ କରାଯାଇପାରେ କି ନବୀନ ବାବୁ ଏବଂ ପାଣ୍ଡୁଙ୍କ ପାଇଁ ବି କୌଣସି ଭଲ ଭଲ ଜେଲରେ ଜାଗା ସୁରକ୍ଷିତ ରଖିବାକୁ ପଡ଼ିବ, ଏମିତି ବି ହେଇପାରେ।
ସ୍ୱାମୀଜୀଙ୍କ ହତ୍ୟାରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କ ଉପରେ ଆକ୍ସନ?
ସ୍ୱାମୀଜୀଙ୍କ ହତ୍ୟାରେ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଗୃହ ବିଭାଗ, ଏକଥା ମୁଁ ବିଧାନସଭାରେ ତର୍କ ସିଦ୍ଧତିରେ ପ୍ରମାଣ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଥିଲି, ଯଦି ଆପଣଙ୍କ ପାଖରେ ତାକତ ଅଛି ଏହାର ଉତ୍ତର କରନ୍ତୁ। ଦୁର୍ଭାଗ୍ୟ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ତାର ଉତ୍ତର କରିନାହାନ୍ତି। ମୁଁ 40-45 ମିନିଟ୍ ବିଷୟରେ କହିଥିଲି ଯେ ସ୍ୱାମୀ ଲକ୍ଷ୍ମଣଙ୍କ ହତ୍ୟାକାରୀ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟ, ଯାହାର ମାଲିକ ହେଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ। କାରଣ ସ୍ୱାମୀ ଲକ୍ଷ୍ମଣାନନ୍ଦ ସେଠି ଆଦିବାସୀମାନଙ୍କ ଭିତରେ ଚେତନା ଜାଗରଣ କରୁଥିଲେ। ଜଣେ ସନ୍ନ୍ୟାସୀ ସାଧନା ଛାଡ଼ିକି ଆସିକିରି ଜନସେବାରେ ନିଜକୁ ସମର୍ପିତ କରିଦେଲେ। ଜଣେ ସନ୍ନ୍ୟାସୀ ସେ ଗାଁକୁ ଇଲେକ୍ଟ୍ରିକ୍ ନେଲେ, ପାଣି ନେଲେ, ଟ୍ୟୁବୱେଲ୍ ଖୋଳେଇଲେ, 300 300 600 ପିଲାଙ୍କୁ ରଖିକିରି ଆବାସିକ ଭାବରେ ଖାଇବାକୁ ପିଇବାକୁ ଦେଇକି ମାଗଣାରେ ଦିଟାଙ୍କ ସ୍କୁଲରେ ପୁଅ ଝିଅଙ୍କୁ ପାଠ ପଢ଼େଇଲେ ଚକାପାଦ ଜଳେଶ୍ୱରରେ। ଯଦି ଆପଣ ଦେଖିଥିବେ ତାହେଲେ ମନରେ ଗର୍ବ ଅନୁଭବ କରିବେ। ଏଇଠି ଭୁବନେଶ୍ୱର ଆଣିକିରି 500 ଖଣ୍ଡେ ଆଦିବାସୀ ଝିଅ ପୁଅ ଯେପରି ଭାବରେ ସେମାନେ ସଂସ୍କୃତ ମନ୍ତ୍ର ବୋଲୁଥିଲେ, ଶ୍ରୀମଦ୍ ଭଗବତ ଗୀତା କଣ୍ଠସ୍ଥ ଗାଉଥିଲେ, ବିଷ୍ଣୁ ସହସ୍ରନାମ ଗାଉଥିଲେ, ଗାଉଥିଲେ, ଗର୍ବ ହେବ। ୟାଙ୍କୁ ସରକାର ସହଯୋଗ କରିବା କଥା ନା ୟାଙ୍କୁ ମତାନ୍ଧମାନଙ୍କ ପ୍ରରୋଚନାରେ ପଡ଼ିକିରି ତାଙ୍କୁ ସମାପ୍ତ କରିବା କଥା? ମୁଁ ଏଇଥିପାଇଁ ନବୀନ ସରକାରକୁ ଦାୟୀ କରୁଛି ଯେ ତାଙ୍କର ଯେଉଁ ବନ୍ଧୁକଧାରୀ ସୁରକ୍ଷା ଦଳ ଥିଲା ତାକୁ କାହିଁକି ୱିଥଡ୍ର କରାଗଲା? ଏଇଟା ତ କଲେକ୍ଟର ଏସ୍ପି କରିପାରିବେନି, ଏଇଟା ହୋମ୍ ଡିପାର୍ଟମେଣ୍ଟର ବିନା ପରାମର୍ଶରେ ହେଇପାରିବନି, ବିନା ନିର୍ଦ୍ଦେଶରେ ହେଇପାରିବନି। ତାପରେ ତାଙ୍କୁ ଲାଠିଧାରୀ ଦଳ ଦିଆଗଲା। ସେ ଲାଠିଧାରୀ ଦଳ ଗଲେ କୁଆଡ଼େ? ତାଙ୍କ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ସେତେବେଳେ କୁଆଡ଼େ ଯାଇଥିଲେ? ତାପରେ ତଦନ୍ତ ହେଇକି କାହାକୁ ଦଣ୍ଡ ଦିଆଗଲା? ଠିକ ତାଙ୍କର ପିଏସ୍ଓ ସେତେବେଳେ କାହିଁକି ନଥିଲେ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ହୋମ୍ ଡିପାର୍ଟମେଣ୍ଟ ୟାର ମାଲିକ, ହୋମ୍ ଡିପାର୍ଟମେଣ୍ଟ ମାଲିକ ହେଲେ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଏ ପୁରା କ୍ରାଇମର ଅଧିକାରୀ।
ଆଜ୍ଞା, ଏବେ ତ ଆପଣ ସରକାର ନ୍ୟାୟ ମିଳିନି ବୋଲି ଆପଣ କହୁଛନ୍ତି।
ନିଶ୍ଚୟ ଆମ ସରକାର ଆସିଲେ ଏହାର ବିଧିବଦ୍ଧ ତଦନ୍ତ ହେବ ଏବଂ ଉପଯୁକ୍ତ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।